ଶଙ୍କର କୁହନ୍ତି ଶୁଣ ଶୁଣ ସାକମ୍ୱରି, ସତ୍ୟଯୁଗ କଥା ଏବେ କହୁଛି ବିସ୍ତାରିରେ। ପ୍ରିୟ ସଖୀ ପ୍ରିୟ ସଖୀ, ଜନମ ହୋଇଲେ ଶୁକ ପକ୍ଷୀରେ ପ୍ରିୟ ସଖୀ। ସେ ଶୁକ ପକ୍ଷୀକୁ ଯାଇ ବ୍ରହ୍ମା ଯେ ଆଣିଲେ, କୁଟୀରରେ ରଖି ତାକୁ ଯତନେ ପାଳିଲେ ରେ। ସାକମ୍ୱରି ସାକମ୍ୱରି, ଆନନ୍ଦେ ରହିଲା ଶୁକ ପକ୍ଷୀରେ ସାକମ୍ୱରି।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଆହା, କି ସୁନ୍ଦର ଏ ଶୁକପକ୍ଷୀ! ଆରେ ଶୁକପକ୍ଷୀ, ଥରେ ମୋ କୋଳକୁ ଆ। ଆରେ ଶୁକପକ୍ଷୀ, ଥରେ ମୋ କୋଳକୁ ଆ। ଆରେ ଶୁକପକ୍ଷୀ, ଥରେ ମୋ କୋଳକୁ ଆ।
କିଏ କିଏ ତୁମେ?
ମୋର ପ୍ରଣାମ ଗ୍ରହଣ କରନ୍ତୁ ବେଦବର।
କିଏ କିଏ ତୁମେ ବାବା?
ଇନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର, ନାମ ମୋର ଗନ୍ଧର୍ବ ସେନ।
ବାବା ଗନ୍ଧର୍ବ ସେନ, କିମ୍ପାଇଁ ଆସିଲ ମୋ ପୁରକୁ ତୁମ୍ଭେ?
ହେ ପ୍ରଭୁ ଚତୁରାନନ, ମନରେ ମୋ ବଳିଛି ଆଶା, ଦିଅନ୍ତୁ ଦିଅନ୍ତୁ ଏ ଶୁକପକ୍ଷୀକୁ, ପାଳିବି ନେଇ କୁଟୀର ମଧ୍ୟରେ।
ଏକ ଦିନେ ଗନ୍ଧର୍ବ ସେନ ସେଠାରେ ମିଳିଲେ, ବ୍ରହ୍ମାଙ୍କୁ ପ୍ରଣତି କରି ପକ୍ଷୀକୁ ମାଗିଲେ ରେ। ପ୍ରିୟ ସଖୀ ପ୍ରିୟ ସଖୀ, ପାଦ ତଳେ ଗଲେ କର ଯୋଡ଼ିରେ ପ୍ରିୟ ସଖୀ।
ପଚାରିଲେ ବେଦବର, କିଏ ବାବା ତୁମେ, କି କାର୍ଯ୍ୟ ପକ୍ଷୀକୁ ନେବ ମୋ ପାଶରୁ ଭଲେ ରେ? ବାବା ମୋର, ବାବା ମୋର, ତୁମ୍ଭ ପରିଚୟ ଦିଅ ପାଶର ବାବା ମୋର।
ଇନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର ନାମ ଗନ୍ଧର୍ବ ସେନ, ମନରେ ବଳିଛି ପକ୍ଷୀ ଦିଅ ମୋ ପାଶର ହେ ବେଦବର ବେଦବର, ପାଳିବି କୁଟୀର ମଧ୍ୟର ହେ ବେଦବର।
ବାବୁରେ ଗନ୍ଧର୍ବ ସେନ କେତେ ଯେ ପାଳିଛି, ଆଗ୍ରହରେ ପାଶେ ରଖି କଷ୍ଟ ନ ଦେଇଛି ରେ। ମୋର ବାଣୀ, ମୋର ବାଣୀ, ମନେ ରଖିଥିବ ବୀର ମଣି ହେ ଏହି ବାଣୀ।
ହେ ପ୍ରଭୁ ଚତୁରାନନ ଶୁଣ ମୋର ବାଣୀ, ଯୁଗେ ଯୁଗେ
ତୁମ କଥା କହୁଥିବି ଗୁଣିରେ।
ଏହି ବାଣୀ ଏହି ବାଣୀ, ସତ କରି କହୁଅଛି ମୁହିଁ ହେ ଏହି ବାଣୀ।
ରେ ଗନ୍ଧର୍ବ ସେନ ଏ ଶୁକ ପକ୍ଷୀକୁ ଯତନ ରଖିବୁ, କେବେ ନ ମାରିବୁ ତାକୁ ରେ। ମୋର କଥା, ମୋର କଥା କେବେ ନ ଭାବିବୁ ଅନ୍ୟଥାରେ, ମୋର କଥା।
ବେଦବର ନେଇ ଶୁକ ଗନ୍ଧର୍ବକୁ ଦେଲେ, ଗନ୍ଧର୍ବ ତାହାକୁ ନେଇ ଯତନେ ରଖିଲେ ରେ। ପ୍ରିୟ ସଖୀ, ପ୍ରିୟ ସଖୀ, ଏହି ଅଟେ ବିଧାତାର ରୀତିରେ ପ୍ରିୟ ସଖୀ। ହରଷ ମନେ ଗନ୍ଧର୍ବ ପକ୍ଷୀକୁ ଯେ ନେଲେ, କୁଟୀର ମଧ୍ୟରେ ତାକୁ ଯତନ ରଖିଲେ ରେ। ପ୍ରିୟ ସଖୀ, ପ୍ରିୟ ସଖୀ, ପୂର୍ବ କଥା ତାର ମନେ ନାହିଁ ରେ ପ୍ରିୟ ସଖୀ। ରାଜନ ଧର ଶୁକର ନ ବୁଝାଇ ମନ, ବିଦାୟ ଦିଅ ରାଜନ ଚଳି ଯିବି ବନ ହେ। ସେ କହିଲା, ସେ କହିଲା, ଗନ୍ଧର୍ବ ତାହାଙ୍କୁ ନ ଛାଡ଼ିଲା ସେ କହିଲା। ବେଳୁ ବେଳୁ ମହାକ୍ରୋଧ ହେଲା ପକ୍ଷୀ ବର, ଚଞ୍ଚୁଘାତ କଲା ଯାଇ ଗନ୍ଧର୍ବ ଶରୀରରେ। ପକ୍ଷୀ ବର, ପକ୍ଷୀ ବର, ରକତରେ କଲା ଛାର ଖାର ସେ ପକ୍ଷୀ ବର। କ୍ରୋଧରେ ଗନ୍ଧର୍ବ ତାକୁ ତୀରରେ ଜୋଖିଲା, ଏକାଧନୁ ତୀରେ ତାର ଶିର ଛିଡ଼ି ଏକାଧନୁ ତୀରେ ତାର ଶିର ଛିଡ଼ି ଗଲା ରେ। ଚଞ୍ଚଳା କି, ଚଞ୍ଚଳା କି, ଜୀବନ ହାରିଲା ଶୁକ ପକ୍ଷୀରେ ଚଞ୍ଚଳା କି। ରାଜନ ଧର ଦେଖିଲେ ମରି ପଡ଼ି ଅଛି, ପକ୍ଷୀକୁ ଦେଖିଣ ମତା ତଳେ ପିଟୁଥାନ୍ତି ହେ। ସେ ଭାବନ୍ତି, ସେ ଭାବନ୍ତି, କି ଉତ୍ତର ଦେବେ ସେ ବ୍ରହ୍ମାଙ୍କୁ ହେ, ସେ ଭାବନ୍ତି। ଏମନ୍ତ ବିଚ୍ଛେଦ ହୋଇ ବନସ୍ତେ ବୁଲିଲେ, ଏ ସମୟ ବ୍ରହ୍ମା ଆସି ସେଠାରେ ମିଳିଲେ। ସେ କହିଲେ,
ସେ କହିଲେ, ବନସ୍ତେ ବୁଲୁଛ କି କାରଣେ ହେ, ସେ କହିଲେ। ବାବା ଗନ୍ଧର୍ବସେନ,
ମୋର ପ୍ରଣାମ ଗ୍ରହଣ କରନ୍ତୁ ବେଦବର।
କାହିଁ, କାହିଁ ମୋର ପ୍ରିୟ ଶୁକ ପକ୍ଷୀ?
ହେ ପ୍ରଭୁ ଚତୁରାନନ, କହୁଅଛି ଶୁକ ପକ୍ଷୀର ବୃତ୍ତାନ୍ତ।
ହେ ପ୍ରଭୁ ଚତୁରାନନ ଶୁଣ ପକ୍ଷୀର ବୃତ୍ତାନ୍ତ, ବହୁଦିନୁ ପାଳିଥିଲି ମୁଇଁ ଦରବନ୍ଦ। ହେ ବେଦବର ବେଦବର, ବନ ଫଳ ଖାଇ ହେଲା ସବଳ ବେଦବର। ଦିନକୁ ଦିନ ସେ ପକ୍ଷୀ ହେଲା ବଳି ଏର, ଚଞ୍ଚୁଘାତ କଲା ଯାଇ ଶରୀର ମୋହର। ହେ ବେଦବର ବେଦବର, ଛେଦନ ମୁଁ କଲି ତାର ଶିର। ହେ ବେଦବର।
କେଡ଼େ ବଡ଼ କଥାରେ ତୁ କଲୁ ଗନ୍ଧର୍ବ ସେନ, ଦେଇଥିବା ଶୁକ ପକ୍ଷୀ କରିଲୁ ଛେଦନରେ। ମୋର କଥା, ମୋର କଥା କରିଲୁ ତୁହି ନଥାରେ ମୋର କଥା। ବ୍ରହ୍ମ ଅଭିଶାପ ନିଅ ରେ ଗନ୍ଧର୍ବ ସେନ, ଶବର କୂଳରେ ତୁହି ହୋଇବୁ ଜନମରେ। ସତ୍ୟ ଯୁଗେ, ସତ୍ୟ ଯୁଗେ
ଜନ୍ମ ହେବୁ ଚଡ଼ୟା ଆମର ରେ ସତ୍ୟ ଯୁଗେ।
ବନେ ବନେ ବୁଲି ବୁଲି କରିବୁ ଶିକାର, ଏହି ଶୁକ ପକ୍ଷୀ ହେବ ମୟୂର ରୂପରରେ। ପାପି ବର, ପାପି ବର, ବେଲ ବୃକ୍ଷେ ବାସ ହେବ ତାରରେ ପାପି ବର। ତାକୁ ମାରି ବନରେ ପଡ଼ିବୁ ଚାରି ଦିନ, କାନ୍ଦିବେ ତ ନାରୀ ମାନେ ଏ କଥାଟି ଜାଣରେ। ମୋର ବାଣୀ, ମୋର ବାଣୀ ମନେ ରଖିଥିବ ବୀର ମଣି ହେ ଏହି ବାଣୀ। ଓରେ ଗନ୍ଧର୍ବ ସେନ ଅଭିଶାପ ନେଇ ସ୍ୱର୍ଗ ପ୍ରାପ୍ତି ହୋଇବୁରେ ଏ କଥାଟି ଜାଣିରେ। ମୋର କଥା, ମୋର କଥା କେବେ ନ ଭାବିବୁ ନଥାରେ ମୋର କଥା। ତୁ ଏ କଣ କଲୁ ଗନ୍ଧର୍ବ ସେନ? ମୁଁ ଦେଇଥିବା ମୋର ପ୍ରିୟ ଶୁକ ପକ୍ଷୀକୁ ତୁ ତ ନିଜ ହସ୍ତରେ ବିନାଶ କଲୁ। ଏଇ ନିଅ ମୋର ବ୍ରହ୍ମ ଅଭିଶାପ। ମର୍ତ୍ତ୍ୟରେ, ମର୍ତ୍ତ୍ୟରେ ଶବର କୂଳରେ ଜନ୍ମ ହେବୁରେ ତୁ ଚଢ଼େୟା ନାମରେ। ଲିପ୍ତ ଏଇ ଶୁକ ପକ୍ଷୀ ମୟୂର ହୋଇନ ବେଲ ବୃକ୍ଷ ମୂଳେ ବସି ରାମ ନାମ ଜପ କରୁଥିବ। ୟାକୁ ମାରି, ୟାକୁ ମାରି ଚାରି ଦିନ ପଡ଼ିବୁ ବନରେ। କାନ୍ଦିବେ, କାନ୍ଦିବେ ତୋ ନାରୀ ମାନେ। ତୋ ନାରୀ କ୍ରନ୍ଦନ ଶୁଣି ଦୟା କରିବେ ବାବା ଗାଦୀଶ୍ୱର। ମନ୍ତ୍ର ବଳରେ ଜୀବଦାନ ପାଇବୁରେ ତୁହି। ଏଇ ମୋର କଥା କେବେ ନ ଭାବିବୁ ଅନ୍ୟଥା। ଏଇ ନିଅ, ନିଅ ମୋର ବ୍ରହ୍ମ ଅଭିଶାପ। ଏଇ ନିଅ, ନିଅ ମୋର ବ୍ରହ୍ମ ଅଭିଶାପ। ଏଇ ନିଅ ରେ ମୋର ବ୍ରହ୍ମ ଅଭିଶାପ।
ବ୍ରହ୍ମା ଅଭିଶାପେ ଏ ମର୍ତ୍ତ୍ୟ ମଣ୍ଡଳେ ଗନ୍ଧର୍ବ ଜନ୍ମିଲା ଯାଇ ଶବର କୂଳରେ। ଯୁଦ୍ଧ ବିଦ୍ୟା, ଯୁଦ୍ଧ ବିଦ୍ୟା, ପିତା ମାତା ଠାରୁ କଲା ଶିକ୍ଷା ସେ ଯୁଦ୍ଧ ବିଦ୍ୟା। ବନେ ବନେ ବୁଲୁଥାଇ ଶବର କୁମାର, ହସ୍ତେ ତାର ଧନୁ ଶର ଦିଶେ କି ସୁନ୍ଦର ହେ ସୁଜ୍ଞାନର, ସୁଜ୍ଞାନର, ଏହି ଅଟେ ବିଧାତାର ଖେଳ ହେ ସୁଜ୍ଞାନର। କିରଙ୍ଗେ ଆସଇ ଦେଖ ସେ ଚଢ଼ୟା